ଜୀବନର ସବୁ ହସ ଆଉ ସବୁ ଖୁସି ସବୁ ହଜିଗଲା। ଆମର ସିଚୁଏସନ୍ ଏବେ ବହୁତ ଖରାପ, ସେଥିପାଇଁ କ'ଣ କରିବା?
ଆଉ ଖୁସି ଅଛି ସେ ଅଛି ନା କିଛି।
ହେଲେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି ଆଉ ବର୍ତ୍ତମାନ ଗାଧୋଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇକି ଖାଇ ଦେଇକି ଆଉ ବର୍ତ୍ତମାନ ଟିକେ ଆସିଛି ବିଲ ଆଡ଼କୁ। ଦେଖିବା ମାନେ ଧାନ କେମିତି କ'ଣ ହେଇଛି। ମାନେ ପୋକ ଲାଗି ଧାନ ସବୁ ନଷ୍ଟ ହେଇଯାଇଛି ସମସ୍ତଙ୍କର। କାର ମାନେ ଧାନ ଏଥର ଭଲ ହେଇନି। ଆଉ ବର୍ତ୍ତମାନ ଗାଧୋଇ ଗାଧୋଇ ଟିକେ ଆସିଲି, ଥଣ୍ଡା ବି ପ୍ରବଳ ହେଇଯାଇଛି। ଚାଲନ୍ତୁ ଦେଖିବା ସିଚୁଏସନ୍ ବିଲରେ। ତ ଆସି ପହଞ୍ଚିଗଲି ବିଲରେ ଆଉ ଦେଖିପାରୁଥିବେ ତ ଧାନ ହେଇ ଆସିଲାଣି। ଖରା ବି ପ୍ରବଳ ବର୍ତ୍ତମାନ ହେଇଛି। ଆସିଥିଲି ଦେଖିବା ପାଇଁ ଆଉ ଠିକ୍ଠାକ୍ ଅଛି, ପୋକ ଲାଗିନାହାନ୍ତି ଧାନ। ବର୍ତ୍ତମାନ ଚାଲନ୍ତୁ ଟିକେ ଯିବା ଭିତରକୁ, ଭିତରେ ବି ଟିକେ ଦେଖିଦେଇ ଆସିବା। ତ ଦେହଟା ଟିକେ ବର୍ତ୍ତମାନ ଭଲ ନାହିଁ, ଦେହ ଟିକେ ଥଣ୍ଡା ଫଣ୍ଡା ରହି ତ ଦେହ ଖରାପ ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ଆଜି ଘରେ ବ୍ଲଗ୍ କରିବି କ'ଣ, ଘରେ ତ କ'ଣ ନାହିଁ, ମୋର ବି ମନ ଠିକ୍ ନାହିଁ କିଛି ବି, ମାନେ କାହା ସହିତ ବି କିଛି ବି କରିପାରୁନି, କିଛି ବି ଇଏ କରିପାରୁନି। ଏଇ ବାହାରେ ଯାଇ ଇଏ କରୁଛି, କାହା ମନ ବି ତ ବୁଝୁନି ଏତେ ବି ଏବେ ଯାଏ। ସମସ୍ତଙ୍କ ମନରେ ଗୋଟିଏ କଥା, ବାପା ତ ଏତେ ଜଲ୍ଦି ଚାଲିଗଲେ ନା, ମାନେ ଏମିତି ସିଚୁଏସନ୍ ହେଲା କହିବି ହେବନି। ଆଉ ଏବେଠୁ ଏତେ ସବୁ ଦାୟିତ୍ୱ, କ'ଣ କରିବି, ମୁଁ ବି ପାଗଳ ହେଇଗଲିଣି। ମାନେ ମୋ ମୁଣ୍ଡ ହିଁ କାମ କରୁନି। ମାନେ ଇଚ୍ଛା ତ ସବୁ ଛାଡ଼ି ଛୁଡ଼ାଇ ପଳେଇବା ପାଇଁ, ହେଲେ କ'ଣ କରିବି, ଚାହିଁଲେ ବି କିଛି କରିପାରୁନି। ଯାହା ବି ଆଶା, ଯାହା ବି ସ୍ୱପ୍ନ ଥିଲା, ସବୁ ତ ରହିଗଲା, ପୂରଣ ହେଲାନି। ତାପରେ ବି ଚେଷ୍ଟା କରୁଛି, ଯାହା ହେବ ହେବ। ଆଉ ମୁଁ ବି କହିଲେ କ'ଣ ହେବ? ଆଉ ମାନେ ଭାବି ବି ନଥିଲି ଏତେ ଜଲ୍ଦି ଏମିତି ହେଇଯିବ ବୋଲି କିଛି ମୋ ସହିତ, ମାନେ ଫିଲ୍ ବି ମୋତେ ହେଉନି। କ'ଣ ଆଉ କରିବି, ନ ହେଉଥିବା ଜିନିଷ ସବୁ ହେଇଗଲା। ଆଉ ଗୋଟେ କଥା ଯେ ମାନେ ଗୋଟେ କ'ଣ ଆଉ କହିବି, ମାନେ ଏମିତି ହେବ ବୋଲି ମାନେ ଭାବି ବି ନଥିଲି। କାଲି ବି କହିଛି, ଆଜି ବି ମୁଁ କହୁଛି ସେ ଗୋଟିଏ କଥା, ମାନେ ମୋର ବିଶ୍ୱାସ ହିଁ ହେଉନି। ମାନେ ମୋତେ କ'ଣ ଆଉ କହିବି, ହେଇ ତ ସରିଲାଣି, ଆଉ କ'ଣ ଆଉ କହିବି, କିଛି କହିବାକୁ ହିଁ ନାହିଁ। ମାନେ କିଛି ବି କରିବା ପାଇଁ ଇଚ୍ଛା ହେଉନି, କିଛି କାମରେ ମନ ଲାଗୁନି ଟୋଟାଲ୍, ମାନେ ପାଗଳ ଭଳିଆ ଫିଲ୍ ହେଉଛି, ମାନେ ଏମିତି ଇଏ। ତାପରେ ଆଉ ଗୋଟେ କଥା, ସବୁଆଡ଼ୁ ବି ଦେଖିତେ ହେବ, ମାନେ ସମସ୍ତଙ୍କୁ ନେଇକି ବି ଚଳିବା ପାଇଁ ପଡ଼ିବ। କ'ଣ ଆଉ କହିବି ଆପଣମାନଙ୍କୁ, ଆଉ ସବୁ ତ ମୁଁ ଆପଣମାନଙ୍କୁ ସେୟାର କରୁଛି, ମାନେ ଯାହା ବି ହେଉଛି। ବହୁତ କିଛି କଥା ବି ମନରେ ରଖିବା ପାଇଁ ପଡ଼ୁଛି। ଯେତିକି ଆପଣ ସେୟାର କରିବା କଥା ମୁଁ କରିଦେଉଛି। ଆଉ ଏମିତି ସବୁ ସିଚୁଏସନ୍ ଦେଇ ଗତି ହେଉଛି। ଯାହା ଘରେ ବି ବ୍ଲଗ୍ କରନ୍ତି, ଯାହା ବି କରନ୍ତି, ମା ମନ ହିଁ ଠିକ୍ ନାହିଁ, କେମିତି କେଉଁ ହିସାବରେ ନେଇକି ଭିଡ଼ିଓ ବନେଇବି ମୁଁ। ବାହାରେ ଟିକେ ଆସିଥିଲି ଆଜି, ଟିକେ ବିଲକୁ ଟିକେ ପଳେଇ ଆସିଥିଲି ବିଲକୁ, ତାପରେ ଟିକେ ଯାହା ଆପଣଙ୍କୁ ଇଏ କଲି। ଇଚ୍ଛା ହିଁ କିଛି ହେଉନି, କିଛି କରିବା ପାଇଁ ଇଚ୍ଛା ବି ହେଉନି, ମାନେ ଏତେ ଇଏ ଲାଗୁଛି କହିବି ହେବନି। ଛାଡ଼ନ୍ତୁ, ଆଉ କ'ଣ କରିବା। ଏତିକି ଏମିତି କଥା ଏଇସବୁ। ଚାଲନ୍ତୁ ଦେଖିବା ମନ୍ଦିର ଫନ୍ଦିର ସବୁ କ'ଣ କରୁଛନ୍ତି, ତାଙ୍କୁ ଦେଖିବା। ସେ ବହୁତ ଦିନ ହେଲା ବି ମୁଁ ମିଶିନି କାହା ସହିତ, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ବାପା ମା ଏମିତି ଜିନିଷ ଥରେ ହଜିଲେ ଆମେ ପାଇପାରିବାନି। କ'ଣ ଆଉ କହିବି, ସବୁ ଖୁସି ତ ମୋର ହଜିଗଲା, କାହିଁକିନା ବାପା ବିନା ଜୀବନ କିଛି ବି ନୁହଁ। କାହିଁକିନା ସବୁ ଖୁସି ସବୁ ଆଶା ସେ ହିଁ ପୂରଣ କରନ୍ତି, ଆଉ ସବୁ ଖୁସି ଛୁଆଙ୍କର ସେ ଦେଖନ୍ତି। ସବୁ ଜିନିଷ ଆମେ ପାଇପାରିବା, ସବୁ ଜିନିଷ ମାର୍କେଟରୁ ବି ମିଳିପାରିବ, କିନ୍ତୁ ବାପା ମା' ମିଳିବେନି। ଏତିକି କଥା, ଆଉ କ'ଣ ମୁଁ ଆପଣଙ୍କୁ କହିବି? କିଛି କହିବା ପାଇଁ ହିଁ ନାହିଁ। ଆଉ ଗୋଟେ କଥା ତ, ମୋ ତରଫରୁ ଏତିକି ରିକ୍ୱେଷ୍ଟ, ବାପା ମାଆଙ୍କୁ ସମସ୍ତେ ଖୁସିରେ ରଖନ୍ତୁ, କେବେ ତା ମନରେ କଷ୍ଟ ଦେବେନି। ତାଙ୍କ ମନରେ କଷ୍ଟ ଦେଲେ ନା, ସେ ଯେତେବେଳେ ଛାଡ଼ିକି ପଳେଇବେ ନା, ସେତେବେଳେ ଭାବିବ, ମୋ ବାପା ଥିଲା, ମୋ ମା ଥିଲା, ମୁଁ ଗାଳି ଦେଉଥିଲି, କିନ୍ତୁ ସେ ଆଜି ମୋ ପାଖରେ ନାହାନ୍ତି, କେମିତି ଲାଗୁଛି। କେବେ ବି କଷ୍ଟ ଦେବେନି। କ'ଣ ଆଉ କହିବି? ଆଉ ମୋ ଭଳିଆ ସିଚୁଏସନ୍ କାହାର ଯେମିତି ନ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। କାହିଁକିନା ଆଉ ଗୋଟେ କଥା, ଛୋଟ ହେଇଥିବୁ, 2ରୁ 3 ବର୍ଷ ଭିତରେ ହେଇଥିବୁ, ବାପା ଚାଲିଛି ଭୁଲିଯିବୁ, କିନ୍ତୁ ଥରେ ବଡ଼ ହେଲା ପରେ ବାପା ଗଲେ ନା ବହୁତ ବାଧିବ। ଏମିତି ଯେମିତି କାହା ସାଙ୍ଗରେ ନ ହଉ, ଭଗବାନଙ୍କର ମୋର ଏତିକି ପ୍ରାର୍ଥନା, ସମସ୍ତେ ଖୁସିରେ ରୁହନ୍ତୁ। ଦେଖିବା ଏମିତି ଯେଉଁ ଚାଲିଛି, କେତେ ଦିନ ଚାଲୁଛି ଚାଲୁ, ଯାହା ହେବ। ଆଉ କ'ଣ ଆଉ କହିବି ଆପଣମାନଙ୍କୁ? କିଛି କଥା ଥିଲା, ମୁଁ ତ କହିଦେଲି। ଠିକ୍ ଅଛି, ଚାଲନ୍ତୁ ଦେଖିବା ବର୍ତ୍ତମାନ ଘରେ ସବୁ କ'ଣ କରୁଛନ୍ତି, ଟିକେ ଦେଖିଦେଇକି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ କେହି ଫାଙ୍କା ଫାଙ୍କା କେହି ଦେଖାଉନାହାନ୍ତି। ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଇଛି। ମୁନ୍ଦେଇ ଆମର କ'ଣ ନୂଆ ଗେଞ୍ଜି ଆଜି ରେଡ଼ି ରେଡ଼ି। ସବୁ କହୁଛନ୍ତି ଆଉ କୁଆଡ଼େ ଗଲେ ସବୁ, କାଇଁ ଦେଖାଉନ ଭାଇ? ହଁ ବା।
ଖୋଜୁଛନ୍ତି ତାହେଲେ?
ହଁ ବା, ତତେ ଅଧିକା ଖୋଜୁଛନ୍ତି। ହଁ ବା, କୁକୁଡ଼ାଟା ଯୋଉ ଗୁଡ଼ାଏ।
ଆମର ମନ ମିଜାଜ ଭଲ ନାହିଁ ଆମର ଆଉ।
ହଁ ବା, ଆମର ସିଚୁଏସନ୍ ଏବେ ବହୁତ ଖରାପ, ସେଥିପାଇଁ କ'ଣ କରିବା?
ଆଉ ଖୁସି ଅଛି ସେ ଅଛି ନା, କିଛି ଦିନ ଗଲେ ମନରୁ ଭୁଲିଗଲେ ନହେଲେ ଯାହା।
ମନରେ କ'ଣ ଆଉ ଭୁଲି ହବ ନା? ମିଛ ଇଏରେ ଭୁଲିବା ପାଇଁ ପଡ଼ିବ ଆଉ।
ସେଟା ବି ଠିକ କଥା।
କିଛି ମୁହୂର୍ତ୍ତ, କିଛି ମାନେ ଭଲ କାମରେ କି କିଛି ଗୋଟେ ଇଏରେ ସେ ଯାହା ହେଲେ ମନେ ପଡ଼ିବ, କିଛି ଘରେ ଗୋଟେ।
ସବୁଠାରୁ ସବୁଠାରୁ।
ବାସ୍।
ଯୋଉ ଖାଲି ବେଳେ ବି ମନେ ପଡେ, କାମ କାର୍ଯ୍ୟରେ ବି ମନେ ପଡିବ।
ବାସ୍, ହସରେ ଖୁସିରେ ସବୁବେଳେ ମନେ ପଡ଼ିବ ତ ଆଉ।
ସେ ହେଲେ ବି ଖୁସି ବାସି ହଠାତ୍ କିଣି ତୁ ହେଇପାରିବୁ ନା?
ନା ବା।
ହେଇପାରିବୁନି।
ସିଏ
ଏ ବର୍ଷେ 6 ମାସ ଗଲେ ଟିକେ ବୁଲି ବୁଲା ଗଲେ।
ସେଇଟା କଥା। ସମସ୍ତେ ତ ପଳେଇଛନ୍ତି, ଆଉ କେହି ନାହାନ୍ତି। ଦାଦା ଆସିବେ ନା କାଳୀ ପୂଜା ନା?
ହୁଁ।
ହୁଁ ହୁଁ।
ସେ ଆସିବ ଯେ ସେ ସେଠି ସେମିତି କିଛି ଭଲ ଇଏ ନାହିଁ।
ଆଉ କୋଉଠି ଗୋଟେ ଦେଖିବ।
କହୁଥିଲା ପଳେଇ ଆସିବ।
କାଇଁ ଆସିବ? ରହିଥାଉ ମାସେ 2 ମାସ ରହୁ, ଯିବ।
ସେ 15 ଦିନ ଡ୍ୟୁଟି ନା କେତେ ଦିନ ଗୋଟେ ଡ୍ୟୁଟି କରିକି ଆଇଲା। ଏଣେ ଫେରେ କେତେ ଦିନ ଗୋଟେ ଡ୍ୟୁଟି କଲାଣି।
ସେ ଦାଦା ତ କମ୍ପ୍ୟୁଟର ଶିଖିଛି, କମ୍ପ୍ୟୁଟର ଶିଖିଛି ତ, କମ୍ପ୍ୟୁଟର ଶିଖିଛି ନା?
ଶିଖିନି, କିନ୍ତୁ କମ୍ପ୍ୟୁଟର ଇଏ କରିଦବ।
ସାର୍ଟିଫିକେଟ ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ତ ଦେଖିଲେ, ମୁନ୍ଦେଇ ଜେଜେମା ପାଖକୁ ଇଏ କରିଥିଲି। କାହାର ମନ ହିଁ ଠିକ୍ ନାହିଁ, ସମସ୍ତେ ବହୁତ ଦୁଃଖରେ ଅଛନ୍ତି। ବାପା ଗଲା ପରେ କାହାର ହିଁ ମୁଡ଼୍ ଠିକ୍ ନାହିଁ, ସମସ୍ତେ ମନରେ ପକାଉଛନ୍ତି ଆଉ ଝୁରୁଛନ୍ତି ବାପାଙ୍କୁ। କ'ଣ ଆଉ କହିବି? କିଛି ମୁହୂର୍ତ୍ତ ପାଇଁ ସବୁ ଆସନ୍ତି ଆଉ ତାଙ୍କ କାମ ସରିଗଲେ ସେ ଚାଲିଯାଆନ୍ତି। ଆଉ କ'ଣ କରିବା? ସେମିତି ଆମେ ବି ଦିନେ ନା ଦିନେ ଯିବା। ବାପା ଯେତିକି ଦିନ ପାଇଁ ଆସିଥିଲେ, ତାଙ୍କ କାମ ସରିଗଲା, ପୁଣି ସେ ଚାଲିଗଲେ। ସେମିତି ମଣିଷ ଜୀବନ ହିଁ କିଛି ନାହିଁ। ତ ଆଉ କ'ଣ କହିବି ଆପଣମାନଙ୍କୁ? ତ ଓକେ, ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ସବୁଦିନ ଆପଣମାନେ ଖୁସିରେ ରୁହନ୍ତୁ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ଦରକାର ନାହିଁ। କାହିଁକିନା ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ସେତିକି ମୋ ପାଇଁ ବହୁତ ଖୁସି। ସବୁ କଥାରେ ମୋତେ କହିଛନ୍ତି, ସେଇଟା ହିଁ ବହୁତ ବଡ଼ କଥା, ଆଉ କିଛି ଦରକାର ନାହିଁ। ଆପଣମାନଙ୍କ ପାଇଁ ମୁଁ, ନହେଲେ ମୁଁ କିଛି ବି ନୁହଁ।